Never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
High student, ଫଟୋସପ୍ର ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ବହୁତ ଗୋଟିଏ ଛୋଟିଆ ଅପସନ୍ ଜଣାଇବାକୁ ଚାହୁଁଛି, ଯେଉଁ ଅପସନ୍ର ୟୁଜ୍ ବହୁତ ଇଣ୍ଟରେଷ୍ଟିଂ ଅଟେ। ବହୁତ ଜାଗାରେ ଏଇ ଅପସନ୍ର ୟୁଜ୍ ଆପଣ ଦେଖିଥାଇ ପାରନ୍ତି। ଓକେ, ତ ସେ ଅପସନ୍ଟି କ'ଣ? ସେ ଇଣ୍ଟରେଷ୍ଟିଂ ଅପସନ୍ଟି ହେଉଛି କ୍ଲିପ୍ ମାସ୍କିଂ ବା କ୍ଲିପ୍ ମାସ୍କ ଯାହାକୁ ଆମେ କହୁଛେ। ଓକେ, ତ ପୂର୍ବ କ୍ଲାସ୍ରୁ ଆପଣ ଜାଣିଛନ୍ତି ଯେ କିଭଳି ଭାବେ ଲେୟାର ମାସ୍କ କରାଯାଏ, କିଭଳି ଭାବେ ପାଥ୍ ମାସ୍କ କରାଯାଏ। ଠିକ୍ ସେହିଭଳି ଆଜି ଆମେ ଗୋଟିଏ ଅପସନ୍ ଜାଣିବା, ଯାହା ହେଉଛି କ୍ଲିପ୍ ମାସ୍କ ବା କ୍ଲିପ୍ ମାସ୍କିଂ। ତ ଏଇ କ୍ଲିପ୍ ମାସ୍କ କିଭଳି ଭାବେ କାମ କରେ, କ'ଣ ଏହାର ୟୁଜ୍ ରହିଛି, କେଉଁ ଟାଇମରେ ଆମେ ଏହାକୁ ବ୍ୟବହାର କରିପାରିବା, ଓକେ, ତ ସେ ବିଷୟରେ ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏହି ଅପସନର ୟୁଜ୍ ଆପଣଙ୍କୁ ମୁଁ ଜଣାଇବା ପାଇଁ କିଛିଟା ଏକ୍ସାମ୍ପଲ ନେଉଛି। ଦେଖନ୍ତୁ, ଫ୍ରମ୍ ଏକ୍ସାମ୍ପଲ ବର୍ତ୍ତମାନ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଏଇଭଳି ଗୋଟିଏ ଡକ୍ୟୁମେଣ୍ଟ କ୍ରିଏଟ୍ କରିନେଉଛି। ଆପଣ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରନ୍ତୁ ନା, ଆପଣଙ୍କର ସଫ୍ଟୱେୟାରକୁ ଓପନ୍ କରନ୍ତୁ ଫଟୋସପ୍ର, ଦେନ୍ ଗୋଟିଏ ଡକ୍ୟୁମେଣ୍ଟକୁ କ୍ରିଏଟ୍ କରନ୍ତୁ ଏନି ରିଜୁଲେସନର। ଓକେ, ତ ଏଠାରେ ମୁଁ ଡକ୍ୟୁମେଣ୍ଟକୁ କ୍ରିଏଟ୍ କରିନେଇଯାଇଛି। ଦେନ୍ ମୁଁ କ'ଣ କରିବି, ଗୋଟିଏ ନ୍ୟୁ ଲେୟାର ନେବି। ନ୍ୟୁ ଲେୟାର ନେଇ ସାରିଲା ପରେ ମୁଁ କ'ଣ କଲି ନା, ଏଠାରେ ଭେକ୍ଟର ସେପ୍ ଦ୍ୱାରା, ଆପଣ ଜାଣିଛନ୍ତି ଭେକ୍ଟର ସେପ୍ କ'ଣ, ଏଠାରେ ମୁଁ ଗୋଟିଏ ଏଲିପ୍ସ ଟୁଲ୍ ସାହାଯ୍ୟରେ ସେପ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଡ୍ର କରୁଛି। ସେପ୍କୁ ଡ୍ର କଲି, ଆର କଲରକୁ ସାମାନ୍ୟ ମୁଁ ଏଠାରେ ଚେଞ୍ଜ କରିନେଉଛି। ବହୁତ ଡାର୍କ ଅଛି, ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପ୍ରୋବ୍ଲେମ୍ ଯେପରି ନ ହେବ ସେଥିପାଇଁ ମୁଁ ଲାଇଟ୍ ଗ୍ରେ କରିନେଲି। ଓକେ, ତ ବର୍ତ୍ତମାନ ମୁଁ କଲର ଚେଞ୍ଜ କରିନେଲି ଭେକ୍ଟରର ବା ଭେକ୍ଟର ସେପ୍ର। ଦେନ୍ ଏଠାରେ ମୁଁ କ'ଣ କରିବାକୁ ଚାହୁଁଛି ନା, ମୁଁ ଚାହୁଁଛି ଏଠାରେ ବ୍ରଶ ଟୁଲ୍ ସାହାଯ୍ୟରେ ବି କୁ ପ୍ରେସ୍ କଲି, ଦେନ୍ ବ୍ରଶ ଟୁଲ୍ ଏଠାରେ ଆକ୍ଟିଭ କଲି। ଆପଣ ଜାଣିଛନ୍ତି ବ୍ରଶ ଟୁଲ୍ର ସର୍ଟକଟ୍ ଅଟେ ବି। ଓକେ, ତ ମୁଁ ୟୁଜୁଆଲି ଏମିତି ବି କୁ ପ୍ରେସ୍ କରି ହିଁ ଆକ୍ଟିଭ କରେ, ଯେହେତୁ ମୋର ସର୍ଟକଟ୍ କି ବହୁତ ପସନ୍ଦ, ସର୍ଟକଟ୍ କି ଦ୍ୱାରା ମୋର କାମ ଫାଷ୍ଟ ହୋଇଥାଏ। ଓକେ, ତ ଏଠାରେ ବର୍ତ୍ତମାନ ମୁଁ ବ୍ରଶ ଟୁଲ୍କୁ ଆକ୍ଟିଭ କରିନେଲି। ଦେନ୍ ମୁଁ କ'ଣ ଚାହୁଁଛି ନା, ମୁଁ ଚାହୁଁଛି ଏଠାରେ କି ମୋର ଯେଉଁ ରହିଛି ସେପ୍ଟି ରହିଛି ତାର ଉପରେ କେବଳ ଏଠାରେ ମୁଁ ଆପ୍ଲାଏ କରିବା ପାଇଁ କଲର। ବଟ୍ ଦେଖନ୍ତୁ, ଏଠାରେ ମୁଁ ଯେତେବେଳେ ଆପ୍ଲାଏ କରୁଛି ସେ କ'ଣ କରୁଛି ନା, ମୋର ସେପ୍ ଉପରେ ଆପ୍ଲାଏ ହେବା ସଙ୍ଗେ ସଙ୍ଗେ ଟୋଟାଲ କ୍ୟାନଭାସରେ ମଧ୍ୟ ଆପ୍ଲାଏ କରୁଛି। ବର୍ତ୍ତମାନ ଏଠାରେ ଆପଣଙ୍କ ଡାଉଟକୁ କ୍ଲିୟର କରିନେବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଭାବୁଥିବେ କି ହଁ ସାର୍, ବର୍ତ୍ତମାନ ଏଠାରେ ଆପଣଙ୍କ ନ୍ୟୁ ଲେୟାର ନେଇ କରନ୍ତୁ। ଦେଖନ୍ତୁ, ମୁଁ ନ୍ୟୁ ଲେୟାର ମଧ୍ୟ ନେଲି, ଯେତେବେଳେ ଏଠାରେ ଆପ୍ଲାଏ କରୁଛି ତାହା ମଧ୍ୟ ଆମର ସମସ୍ତ କ୍ୟାନଭାସରେ ଆପ୍ଲାଏ ହେଉଛି। ଓକେ, ବଟ୍ ଏଠାରେ ମୁଁ କ'ଣ ଚାହୁଁଛି ନା, ମୁଁ ଏଠାରେ ଚାହୁଁଛି କି ଆମର ପର୍ଟିକୁଲାର ଯେଉଁ ସେପ୍ଟି ରହିଛି ତାରି ଭିତରେ ହିଁ ମୋର ଏଠାରେ ବ୍ରଶ ଟୁଲ୍ ଆପ୍ଲାଏ ହଉ। ତ ଆପଣ ମଧ୍ୟ କହିବେ କି ହଁ ସାର୍, ଆମେ ଇଜିଲି କରିପାରିବା। କିଭଳି କରିପାରିବା? ସିଲେକ୍ସନ ଦ୍ୱାରା। ଫ୍ରମ୍ ଏକ୍ସାମ୍ପଲ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଠାରେ ଗୋଟିଏ ସିମିଲାର ଟାଇପ୍ର କଲର ଅଛି, ତ ଆପଣ ଇଜିଲି କରିପାରିବେ ମ୍ୟାଜିକ୍ ୱାଣ୍ଡ ସାହାଯ୍ୟରେ। ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ ମ୍ୟାଜିକ୍ ୱାଣ୍ଡକୁ ଚୁଜ୍ କଲି, ଦେନ୍ ଏଠାରେ ସିଲେକ୍ସନ କ୍ରିଏଟ୍ କଲି, ବି କିକୁ ପ୍ରେସ୍ କରି ବ୍ରଶ ଟୁଲ୍କୁ ଆକ୍ଟିଭ କଲି, ଦେନ୍ ଏଠାରେ ଆପ୍ଲାଏ କଲି। ୟା ଦ୍ୱାରା ତ ଆମେ କରିପାରିବା। ବଟ୍ ଦେଖନ୍ତୁ, ଯଦି କୌଣସି ଟାଇମ୍ରେ ଏମିତି ବି କିଛିଟା ଟାଇମ୍ ପଡ଼ିବ, ଯେଉଁ ଟାଇମ୍ରେ ଦେଖନ୍ତୁ ଆପଣଙ୍କ ପାଖରେ ଇଏ ତ ଗୋଟେ ସର୍କଲ ରହିଛି। ଫର ଏକ୍ସାମ୍ପଲ ବର୍ତ୍ତମାନ ଆପଣଙ୍କ ପାଖରେ ଆଉ କିଛିଟା ଜିନିଷ ଥିବ ସର୍କଲ, ଯାହା ଭିତରେ ଗୋଟେ ଇମେଜ୍ ଥିବ, ଇମେଜ୍ର କିଛିଟା ପାର୍ଟ ସିଲେକ୍ଟ କରିବେ କିମ୍ବା ଅନ୍ୟ କୌଣସି ଜିନିଷ ଥିବ, ତାକୁ ଆପଣ କିଭଳି ଭାବେ କରିବେ? କ୍ଲିପ୍ ମାସ୍କ ସାହାଯ୍ୟରେ। କିଭଳି କରିବେ ବର୍ତ୍ତମାନ ଆପଣଙ୍କୁ ଜଣେଇବି। ତ କ୍ଲିପ୍ ମାସ୍କ କ'ଣ କରେ ନା, ଆପଣଙ୍କର ପର୍ଟିକୁଲାର ଜିନିଷ ଭିତରେ ଆପଣଙ୍କର କିଛିଟା ଜିନିଷକୁ ଫିଲ୍ କରିଥାଏ, ତାହା ଇମେଜ୍ ହେଇପାରେ, କଲର ହେଇପାରେ କିମ୍ବା ଅନ୍ୟ କୌଣସି ଜିନିଷ ହେଇପାରେ। ଓକେ, ତ ବର୍ତ୍ତମାନ କିଭଳି କାମ କରିବା ଚାଲନ୍ତୁ ଜାଣିବା ବର୍ତ୍ତମାନ ସେ ବିଷୟରେ। ଫର ଏକ୍ସାମ୍ପଲ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ କ'ଣ ଚାହୁଁଛି ନା, ବ୍ରଶ ଟୁଲ୍ ସାହାଯ୍ୟରେ ଡ୍ର କରିବା ପାଇଁ। କାହା ଭିତରେ ଡ୍ର କରିବା ପାଇଁ ନା, ଆମର ସିଲେକ୍ଟିଭ ଯେଉଁ ସେପ୍ ରହିଛି ଭେକ୍ଟର ସେପ୍ ତା ଭିତରେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ'ଣ କଲି ନା, ନ୍ୟୁ ଲେୟର ନେଲି। ଆକୁ ବର୍ତ୍ତମାନ ଆମେ କ'ଣ କରିବା ନା, ମାସ୍କ କରିବା। କ'ଣ କରିବା ନା, କ୍ଲିପ୍ ମାସ୍କ କରିବା। ସେଥିପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ ବର୍ତ୍ତମାନ ଆମର ଯେଉଁ ଲେୟାର ପ୍ୟାନେଲ ଲେୟାର ଗୁଡ଼ିକ ରହିଛି, ଇଏ ଗୋଟେ ଗୋଟେ ଲେୟାର ଆପଣ ଜାଣିଛନ୍ତି, ଲେୟାରକୁ ଯେଉଁ ଡିଭାଇଡ କରୁଛି ଯେଉଁ ଲାଇନଟି, ବର୍ତ୍ତମାନ ଦେଖନ୍ତୁ ଇଏ ଯେଉଁ ଲେୟାର ଗୁଡ଼ିକ ରହିଛି ତାର ଗୋଟିଏ ଲାଇନ ରହିଛି, ପ୍ରତ୍ୟେକଟି ଲେୟାର ମଝିରେ ଗୋଟିଏ ଲାଇନ ରହିଛି, ଯିଏକି ଆମର ଲେୟାର ଗୁଡ଼ିକୁ କ'ଣ କରୁଛି ନା ଡିଭାଇଡେଡ କରୁଛି, ପୃଥକ କରୁଛି। ଓକେ, ତ ଏଇ ଯେଉଁ ଲେୟାର ଉପରେ ଯେଉଁ ଲାଇନଟି ରହିଛି, ଦୁଇଟି ଲେୟାର ମଝିରେ ଯେଉଁ ଲାଇନଟି ରହିଛି, ତା ଉପରକୁ ଫାର୍ଷ୍ଟ ଅଫ୍ ଅଲ୍ ମାଉସର ପଏଣ୍ଟର ନେଇଯାଆନ୍ତୁ, ଦେନ୍ ଅଲ୍ଟ କିକୁ ପ୍ରେସ୍ କରନ୍ତୁ। କିବୋର୍ଡରୁ ଅଲ୍ଟ କିକୁ ପ୍ରେସ୍ କରନ୍ତୁ। ଅଲ୍ଟ କିକୁ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଅଟୋମେଟିକାଲି ମାଉସର ଯେଉଁ ପଏଣ୍ଟରଟି ରହିଥିଲା ତାହା ଚେଞ୍ଜ ହୋଇଗଲା। ବର୍ତ୍ତମାନ ଯେତେବେଳେ ଆପଣ ଏଠାରେ କ୍ଲିକ୍ କରୁଛନ୍ତି, କ'ଣ କରୁଛନ୍ତି, ଆପଣ ଏଠାରେ ଲେଫ୍ଟ କ୍ଲିକ୍ କରୁଛନ୍ତି, ଦେନ୍ ଦେଖନ୍ତୁ ଆପଣଙ୍କର ଲେୟାରରେ କିଛିଟା ଚେଞ୍ଜେସ୍ ହେଉଛି। ଚେଞ୍ଜେସ୍ ମିନ୍ସ ଇଏ ବର୍ତ୍ତମାନ ଗୋଟିଏ ଲେୟାର ମାସ୍କ ହେଇଯାଇଛି। ଲେୟାର ମାସ୍କ କାହା ସହିତ ହୁଏ ମନେ ରଖନ୍ତୁ, ଆପଣଙ୍କ ଯେଉଁ ଲେୟାରରେ ଆପଣ ଏହାକୁ ଆପ୍ଲାଏ କରିବେ ତାର ତଳ ଲେୟାର ସହିତ ସେ ଲେୟାର ମାସ୍କିଂ କରେ। ଓକେ, ତ ଏଠାରେ ଆମେ ଚାହୁଁଛୁ କ'ଣ, ଆମର ତଳ ଲେୟାର ସହିତ ଲେୟାର ମାସ୍କିଂ ହଉ, ଯାହାଦ୍ୱାରା ଆମେ କ'ଣ କରିପାରିବା ନା ଆମର ସେପ୍ ଭିତରେ ବ୍ରଶ ଟୁଲକୁ ଆପ୍ଲାଏ କରିପାରିବା। ତ ଏଥିପାଇଁ ଆମେ କ'ଣ କରିବା ନା, ଏହା ତଳକୁ ମାଉସର ପଏଣ୍ଟରକୁ ନେଲେ, ଦେନ୍ ଅଲ୍ଟ କିକୁ ପ୍ରେସ୍ କଲେ, ଦେନ୍ କ୍ଲିକ୍ କଲେ, ଦେଖନ୍ତୁ ଇଏ ଲେୟାର ମାସ୍କରେ କନଭର୍ଟ ହୋଇଗଲା। ଦେନ୍ ବର୍ତ୍ତମାନ ଆମେ କ'ଣ କରିବା ନା ବ୍ରଶ ଟୁଲକୁ ଆପ୍ଲାଏ କରିବା। ଦେଖନ୍ତୁ ବ୍ରଶ ଟୁଲକୁ ଆପ୍ଲାଏ କରିବା ଦ୍ୱାରା ଆମର ସେପ୍ ଭିତରେ ବର୍ତ୍ତମାନ ଆପ୍ଲାଏ ହେଉଛି। ବର୍ତ୍ତମାନ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ୱେରେ ଆପଣଙ୍କୁ ଗୋଟିଏ ଜିନିଷ ଦେଖିବି, ଆପଣ ଲାଇଟ୍ ସିକ୍ୱେନ୍ସ ମଧ୍ୟ ବନେଇ ପାରିବେ ଏଇ ଟାଇପ୍ର ସେପ୍ କ୍ରିଏଟ୍ କରି। ଲାଇଟ୍ ସିକ୍ୱେନ୍ସ କ'ଣ? ଫର ଏକ୍ସାମ୍ପଲ ଫାର୍ଷ୍ଟ ଅଫ୍ ଅଲ୍ ଏଟା ମୁଁ ମୋର ବ୍ରଶର ସାଇଜକୁ ଫାର୍ଷ୍ଟ ଅଫ୍ ଅଲ୍ ସାମାନ୍ୟ କମେଇ ନେଉଛି, ତାର ହାର୍ଡନେସ୍କୁ କମେଇ ନେଉଛି। ମୁଁ ଅଲ୍ଟ କିକୁ ପ୍ରେସ୍ କଲି, ଦେନ୍ ରାଇଟ୍ କ୍ଲିକ୍ ସହିତ ଏଠାରେ ମୋର ହାର୍ଡନେସ୍କୁ କମେଇଦେଲି। ଫ୍ଲୋକୁ ମଧ୍ୟ ଡାଉନ୍ କରିନେବି।
ଫ୍ଲୋ, ଅପୋସିଟି ଏଗୁଡ଼ିକର ୟୁଜ୍ ତ ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ। ତ ମୁଁ ଡାଉନ୍ କରିନେଲି, ବ୍ରସ୍କୁ ସାମାନ୍ୟ ବଡ଼ କରିନେବି, ଲାଇଟ୍ ସିକ୍ୱେନ୍ସ କ୍ରିଏଟ୍ କରିବି। ଦେଖନ୍ତୁ, ଆପଣ ଜାଣିଛନ୍ତି, ଦେଖନ୍ତୁ ଇଏ ମୁଁ କ'ଣ ଚାହୁଁଛି ନା ଏଇ କରୁ ଲାଇଟ୍ଟି ରିଫ୍ଲେକ୍ଟ ହଉ ଏଇ ପଏଣ୍ଟରରେ। ଦେନ୍ ଯେହେତୁ ଏକରୁ ଲାଇଟ୍ ରିଫ୍ଲେକ୍ଟ ହେଉଛି, ଦେନ୍ ଆର ଅପୋଜିଟ୍ ସାଇଡ୍ରେ କ'ଣ ରହିବ? ଡାର୍କ ରହିବ। ଇଏ ହେଉଛି ଆମର ଲାଇଟ୍ ଏରିଆ, ଦେନ୍ ଏଇଟା ହେଉଛି ଆମର ଡାର୍କ ଏରିଆ। ସୋ ଏଇଟାକୁ ମୁଁ ଡାର୍କ କରୁଛି। ବର୍ତ୍ତମାନ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ପାଇଁ ମୁଁ ଦେଖାଉଛି। ଏଇ ଟାଇପ୍ର ସିକ୍ୱେନ୍ସ ମଧ୍ୟ ଆପଣ କ୍ରିଏଟ୍ କରିପାରିବେ ଆଗକୁ ଯେତେବେଳେ cinematic background, cinematic photo edit କରିବେ। ଓକେ, ବହୁତ ଟାଇମ୍ରେ ଏଇଟା ୟୁଜ୍ ହୋଇଥାଏ। ଦେନ୍ ମୁଁ ହ୍ୱାଇଟ୍ କଲର୍କୁ ଚୁଜ୍ କରିନେଉଛି। ଦେଖନ୍ତୁ, ଆପଣ ଯେକୌଣସି ଅଦର କଲର୍କୁ ମଧ୍ୟ ଚୁଜ୍ କରିପାରିବେ। ଓକେ, ତ ଏଇ ଟାଇପ୍ର ମଧ୍ୟ କରିପାରିବେ ଆପଣ। ଏଠାରେ କେବଳ ହ୍ୱାଇଟ୍ ନୁହଁ, ଆପଣ ଅନ୍ୟ କୌଣସି କଲର୍କୁ ମଧ୍ୟ ଚେଞ୍ଜ କରିପାରିବେ। ଯେପରିକି ଦେଖନ୍ତୁ, ଏଠାରେ ମୁଁ ଏକ୍ସ କିକୁ ପ୍ରେସ୍ କରି ଗ୍ରୀନ୍ କଲର୍କୁ ଫୋରଗ୍ରାଉଣ୍ଡକୁ ନେଇ ଆସିବି। ଦେନ୍ ଏଠାରେ ଆପଣ ଗ୍ରୀନ୍ କଲର୍ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଏଇ ଟାଇପ୍ର ଜିନିଷ ଆପଣ କ୍ରିଏଟ୍ କରିପାରିବେ, ସିକ୍ୱେନ୍ସ କ୍ରିଏଟ୍ କରିପାରିବେ ଲାଇଟ୍ର। ତ ଇଏ କିଛିଟା ବେସିକ୍ ୟୁଜ୍ ଥିଲା ଆମର କ୍ଲିପ୍ ମାସ୍କିଂର। ଓକେ, ତ ବର୍ତ୍ତମାନ ମୁଁ କ୍ଲିପ୍ ମାସ୍କିଂର କିଛିଟା ଆଡଭାନ୍ସ ୟୁଜ୍ ଦେଖେଇବି। ଦେଖନ୍ତୁ, କିଛିଟା ଜାଗାରେ ଆପଣ ଦେଖିଥିବେ କୌଣସି ଟେକ୍ସଟ ଭିତରେ, ପର୍ଟିକୁଲାର କୌଣସି ଟେକ୍ସଟ ଭିତରେ, ଯେପରିକି ଦେଖନ୍ତୁ ଫୁଡର ଆଡଭର୍ଟାଇଜମେଣ୍ଟ ବେଳେ, କିଛିଟା ପ୍ରଡକ୍ଟର ଆଡଭର୍ଟାଇଜମେଣ୍ଟ ବେଳେ ଆପଣ ଦେଖିଥିବେ କୌଣସି ଟେକ୍ସଟ ଭିତରେ ପର୍ଟିକୁଲାର, ସପୋଜ ଆପଣଙ୍କର ଲେଖା ହେଇଛି ଫୁଡ, ଫୁଡ ଭିତରେ ଯୋଉ ଫୁଡର ପର୍ଟିକୁଲାର ଲେଟର ଗୁଡ଼ିକ ରହିଛି, ସେ ଲେଟର ଭିତରେ ଆପଣଙ୍କୁ କିଛିଟା ଫୁଡର ଇମେଜ ଦେଖିବାକୁ ମିଳୁଥିବ। ତାହା କିଭଳି କରାଯାଏ? ତାହା ଏହି କ୍ଲିପ୍ ମାସ୍କିଂ ଦ୍ୱାରା କରାଯାଏ। ଓକେ, ତ ଆମେ ମଧ୍ୟ ଏଇଭଳିଆ କିଛିଟା କରିବା। ସେଥିପାଇଁ ଆମେ ଗୋଟିଏ ନ୍ୟୁ ଡକ୍ୟୁମେଣ୍ଟ ନେବା। କଣ୍ଟ୍ରୋଲ ଏନ୍ କିକୁ ପ୍ରେସ୍ କରି ମୁଁ କଣ୍ଟ୍ରୋଲ ଏନ୍ କିକୁ ପ୍ରେସ୍ କଲି। ଦେନ୍ ଏଠାରେ ସେ ସେମ୍ ରିଜଲ୍ୟୁସନ ଦେଖନ୍ତୁ, 1920 ଇଣ୍ଟୁ 1080 ପିକ୍ସେଲର ଗୋଟିଏ ଡକ୍ୟୁମେଣ୍ଟ ଏଠାରେ କ୍ରିଏଟ୍ କଲି। ଓକେ, ତ ବର୍ତ୍ତମାନ ଏଠାରେ ମୁଁ ଗୋଟିଏ ଫାର୍ଷ୍ଟ ଅଫ୍ ଅଲ୍ ଟେକ୍ସଟକୁ ଟାଇପ୍ କରିନେଉଛି। ଯେହେତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଟେକ୍ସଟ ଟୁଲ୍ର କିଛିଟା ୟୁଜ୍ ଜଣେଇ ନାହିଁ, ତେଣୁକରି ବର୍ତ୍ତମାନ ମୁଁ ଏଠାରେ ବସ୍ ଆପଣଙ୍କୁ ଏତିକି ଜଣାଉଛି ଯେ ଆମେ ଟେକ୍ସଟ ମାଧ୍ୟମରେ ଏହାକୁ କରିପାରିବା। ଓକେ, ତ ଆପଣ ଏଗୁଡ଼ିକୁ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ, ମୁଁ ଆପଣଙ୍କୁ ବହୁତ ଇନ୍ ଡିଟେଲରେ ଆଗକୁ ଜଣେଇବି ଟେକ୍ସଟ ଟୁଲ୍କୁ ଯେତେବେଳେ ଆପଣଙ୍କୁ ପଢ଼େଇବି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଏଠାରେ ମୁଁ ଟି କିକୁ ପ୍ରେସ୍ କଲି। ଦେନ୍ ଏଠାରେ କିଛିଟା ଟାଇପ୍ କରିନେଉଛି। ଫର୍ ଏକ୍ସାମ୍ପଲ୍, ଏଠାରେ ମୁଁ ଟାଇପ୍ କରୁଛି ଫ୍ଲାୱାର୍ସ। ଓକେ, ମୁଁ କ୍ୟାପ୍ସ ଲକ୍ କିକୁ ଅନ୍ କରିକି ଟାଇପ୍ କରୁଛି। ଓକେ, FLOWERS, flowers. ମୁଁ ଆର କଲର୍କୁ ସାମାନ୍ୟ ଚେଞ୍ଜ କରିନେବି। ଏ ବିଷୟରେ ଆପଣଙ୍କୁ ଆଗକୁ ମଧ୍ୟ ମୁଁ ଜଣେଇବି, ସେଥିପାଇଁ ମୁଁ ଏଠାରେ ଫାଷ୍ଟ ଫାଷ୍ଟ ଜଣେଇ ନେଉଛି। ଏହାର ଫଣ୍ଟ ଦେଖନ୍ତୁ, ମୁଁ ଉପରେ ଇମ୍ପାକ୍ଟ ୟୁଜ୍ କରିଛି, ଆପଣ ଯେକୌଣସି ଫଣ୍ଟକୁ ଚୁଜ୍ କରିପାରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏଗୁଡ଼ିକୁ ଇଗ୍ନୋର କରନ୍ତୁ, ଯେହେତୁ ବର୍ତ୍ତମାନ ଆମେ ଏଗୁଡ଼ିକ ବିଷୟରେ ଜାଣିନେ ଟେକ୍ସଟ ବିଷୟରେ, ବଟ୍ କିଛି କିଛିଟା ପାର୍ଟ ଆପଣ ବୁଝିପାରୁଥିବେ। ଓକେ, ତ ଏହାକୁ ମୁଁ ସାମାନ୍ୟ ଟ୍ରାନ୍ସଫର୍ମ କରିନେଉଛି। ଓକେ, ତ ଦେଖନ୍ତୁ, ଏହାକୁ ମୁଁ ଟ୍ରାନ୍ସଫର୍ମ କରିନେଲି। ଦେନ୍ ଏହାକୁ ମୁଁ ସାମାନ୍ୟ ରିସାଇଜ୍ କରି ରଖିନେଉଛି ଆମର ଟୋଟାଲ କାନଭାସରେ। ବର୍ତ୍ତମାନ ଦେଖନ୍ତୁ, ବହୁତ ବଡ଼ ହେଇଗଲା, ମୁଁ ସାମାନ୍ୟ ଛୋଟ କରିନେବି। ଓକେ, ତ ଓଭରଅଲ୍ ଏଠାରେ ମୁଁ ମୋର ଟେକ୍ସଟକୁ ଟାଇପ୍ କରିନେଲି। ବର୍ତ୍ତମାନ ମୁଁ କ'ଣ ଚାହୁଁଛି ନା ଆମର ପର୍ଟିକୁଲାର ଟେକ୍ସଟର ଯେଉଁ ଲେଟର ଗୁଡ଼ିକ ରହିଛି, ସେ ଲେଟର ଗୁଡ଼ିକ ଭିତରେ ବର୍ତ୍ତମାନ ଫ୍ଲାୱାର୍ସର କିଛିଟା ଇମେଜ ମୁଁ ଇନସର୍ଟ କରିବା ପାଇଁ କିଭଳି କରିବି? ତ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ମୁଁ unsplash.comରୁ ବା ଅନସ୍ପ୍ଲାସ୍ ସାଇଟ୍ରୁ, ଯେଉଁ ପିକ୍ଚର ସାଇଟ୍ ରହିଛି, ସେଥିରୁ ମୁଁ କିଛିଟା ପିକ୍ଚର ଏଠାରେ ଇନସର୍ଟ କରିକି ରଖିଛି ଡାଉନଲୋଡ୍ କରିକି। ତାକୁ ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍ ଏଠାରେ ମୁଁ ଇନସର୍ଟ କରିବି। ଓକେ, ତ ଏଠାରେ ଦେଖନ୍ତୁ, ମୁଁ ଇନସର୍ଟ କଲି। ଇନସର୍ଟ କରିସାରିଲା ପରେ ବହୁତ ସ୍ଲୋ ଅଛି ମୋର ସିଷ୍ଟମ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଇଏ ମୋର ଇନସର୍ଟ ହୋଇଗଲା। ଆକୁ ସାମାନ୍ୟ ମୁଁ ରିସାଇଜ୍ କରିନେବି, କମିଟ୍ କରିନେଲି। ତ ବର୍ତ୍ତମାନ ମୁଁ କ'ଣ ଚାହୁଁଛି ନା ମୋର ଯେଉଁ ଟେକ୍ସଟ ରହିଛି, ସେ ଟେକ୍ସଟର ଭିତରେ ମୋର ଏହି ଇମେଜଟି ଦେଖିବାକୁ ମିଳୁ। ତ ମୁଁ କ'ଣ କରିବି? ଅବଭିୟସଲି କ୍ଲିପ୍ ମାସ୍କ କରିବି। କ୍ଲିପ୍ ମାସ୍କ କିଭଳି କରାଯାଏ, କିଛି ସମୟ ପୂର୍ବରୁ ଆପଣଙ୍କୁ କହିଲି। ଆପଣ ଯେଉଁ ଡିଭାଇଡେଡ୍ ଲାଇନ୍ ରହିଛି ଲେୟାର ମଝିରେ, ତା ଉପରକୁ ମାଉସର ପଏଣ୍ଟରକୁ ନିଅନ୍ତୁ, ଅଲ୍ଟ କିକୁ ପ୍ରେସ୍ କରି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ବହୁତ ଇଣ୍ଟରେଷ୍ଟିଂ ୱେରେ ପିକ୍ଚରଟି ଆମର ପର୍ଟିକୁଲାର ଟେକ୍ସଟ ଭିତରକୁ ଚାଲିଗଲା। ଓକେ, ତ ଏଠାରେ ଆପଣ କ'ଣ କରିପାରିବେ? ଏଗୁଡ଼ିକୁ ରିସାଇଜ୍ ମଧ୍ୟ କରିପାରିବେ, ସଜେଇକି ରଖିପାରିବେ। ଫର ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଫ୍ଲାୱାରରେ ରଖିବାକୁ ଚାହୁଁଛି। ଓକେ, ତ ଏଇଭଳି ଆପଣ ରଖିପାରିବେ। ଦେନ୍ ଯେଉଁ ଅଦର ପାର୍ଟ ରହିଛି, ତାକୁ ଆପଣ ଇରେଜ୍ ମଧ୍ୟ କରିପାରିବେ। କିଭଳି? ଇ କିକୁ ପ୍ରେସ୍ କରି ଇରେଜରକୁ ମୁଁ ଆକ୍ଟିଭ କଲି। ସଦାବେଳେ ଧ୍ୟାନ ରଖନ୍ତୁ, ଦେଖନ୍ତୁ, ମୁଁ ସଦାବେଳେ ମୋର ସର୍ଟକଟ୍ କି ଗୁଡ଼ିକ ୟୁଜ୍ କରୁଛି। ଆପଣଙ୍କୁ କହୁଛି ମଧ୍ୟ ଯେ ମୁଁ ଇ କିକୁ ପ୍ରେସ୍ କରୁଛି, ଭି କିକୁ ପ୍ରେସ୍ କରୁଛି। ଓକେ, ଯାହାଦ୍ୱାରା ଆପଣଙ୍କର ସର୍ଟକଟ୍ କି ଦ୍ୱାରା ସାମାନ୍ୟ କ'ଣ ହେବ ନା ଆପଣଙ୍କର ସର୍ଟକଟ୍ କି ସହିତ ଆପଣ ବହୁତ ଆଟାଚ୍ ହେଇଯିବେ। ଦେଖନ୍ତୁ, ସର୍ଟକଟ୍ କି ବହୁତ କାମକୁ ଫାଷ୍ଟ କରିଦେଇଥାଏ। ଓକେ, ତ ମୁଁ ଏଠାରେ ସର୍ଟକଟ୍ କିର ବେଶୀ ୟୁଜ୍ କରୁଛି, ଆପଣ ଏମିତି ବି ୟୁଜ୍ କରିପାରିବେ ଟୁଲ୍କୁ ଚୁଜ୍ କରି। ତ ଏଠାରେ ମୁଁ ଚୁଜ୍ କରିସାରିଲା ପରେ ମୁଁ ଏଠାରେ ଇରେଜ୍ ଟୁଲ୍କୁ ଆପ୍ଲାଏ କରିବି। ମୁଁ ଫାଷ୍ଟ ଅଫ୍ ଅଲ୍ କ୍ୟାପ୍ସ ଲକ୍ କିକୁ ଅଫ୍ କରିଦେଉଛି। ଦେନ୍ ଏଠାରେ ମୋର ଇରେଜ୍ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର ଇରେଜ୍ ଆମେ କେତେବେଳେ କରିବା? ଯେତେବେଳେ ଆମେ ସିଓର ଅଛେ କି ଦେଖନ୍ତୁ, ଏଇ ଯେଉଁ ଟାଇପ୍ର ବର୍ତ୍ତମାନ ମୁଁ ଇରେଜ୍ କରୁଛି, ଏଥିରେ ଯେଉଁତକ ପାର୍ଟ ବର୍ତ୍ତମାନ ଇରେଜ୍ ହେଲା, ମୁଁ ଆକୁ ଚାହୁଁଛି କ'ଣ ନା ସିଓର ବର୍ତ୍ତମାନ ମୁଁ ହେଇଯାଇଛି ଯେ ମୋର ଏଇତକ ପାର୍ଟ ବର୍ତ୍ତମାନ ଆବଶ୍ୟକ ପଡ଼ୁନାହିଁ, ମୁଁ ଏହାକୁ ପରମାନେଣ୍ଟଲି ଡିଲିଟ୍ କରିବାକୁ ଚାହୁଁଛି। କାରଣ ଆପଣ ଜାଣିଛନ୍ତି ଯେ ଇରେଜର ଟୁଲ୍ ଗୋଟିଏ ଡିଷ୍ଟ୍ରାକ୍ଟିଭ ଟୁଲ୍ ଅଟେ, ଯାହାକି ପରମାନେଣ୍ଟଲି ଡିଲିଟ୍ କରିଦେଇଥାଏ ଡାଟାକୁ, ଆପଣ ପୁନର୍ବାର ଫେରି ପାଇବେ ନାହିଁ। ଯଦି ଫେରିବାକୁ ଚାହିଁବେ, ଦେନ୍ କ'ଣ କରିବେ ନା ଆପଣ ଅଣ୍ଡୁ କରି ଫେରି ପାଇବେ, ପରମାନେଣ୍ଟଲି ଫେରି ପାଇବେ ନାହିଁ। ଅଣ୍ଡୁ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହୋଇଥାଏ ନା ଆପଣ ଯେତିକି ଷ୍ଟେପ୍ ଆପ୍ଲାଏ କରିଥିବେ, ସେ ସମସ୍ତ ଷ୍ଟେପ୍ ଏଠାରେ ରିମୁଭ୍ ହୋଇଯାଇଥାଏ। ଓକେ, ତ ତ ଆପଣ ଆଉ ଗୋଟେ ପ୍ରୋସେସରେ କରିପାରିବେ, ସିଏ କ'ଣ ନା ଆପଣ ଲେୟାର ମାସ୍କିଂ କରିପାରିବେ। ଲେୟାର ମାସ୍କିଂ ଆପଣ ଜାଣିଛନ୍ତି। ଏଠାରେ ମୁଁ ଲେୟାର ମାସ୍କ ଅପସନକୁ ଚୁଜ୍ କଲି, ଲେୟାର ମାସ୍କ ଥମ୍ବନେଲ୍ ଆସିଗଲା। ଦେନ୍ ଆପଣ ଜାଣିଛନ୍ତି ଯେ ଲେୟାର ମାସ୍କ ଅବଭିୟସଲି ଗ୍ରେ ସ୍କେଲରେ ଆପ୍ଲାଏ ହୁଏ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ବ୍ଲାକ୍ ମୁଁ ଚୁଜ୍ କରିବା ଦ୍ୱାରା କ'ଣ ହୋଇଥାଏ ନା ଆମର ଇରେଜ୍ ହୋଇଥାଏ। ତ ବ୍ଲାକ୍ ମୋର ଫୋରଗ୍ରାଉଣ୍ଡ କଲର, ଦେନ୍ ବ୍ରସ୍କୁ ମୁଁ ଚୁଜ୍ କରିଛି। ଦେଖନ୍ତୁ, ଏଠାରେ ମୁଁ ଏକ୍ସ କିକୁ ପ୍ରେସ୍ କରି ହ୍ୱାଇଟ୍କୁ ନେଇ ଆସିଲି। ହ୍ୱାଇଟ୍କୁ ନେଇ ଆସିଲା ପରେ ମୁଁ ଏଠାରେ ଆପ୍ଲାଏ କଲି। ଓକେ, ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ ଦେଇଦେଲି କି ବ୍ଲାକ୍ କରିବା ଦ୍ୱାରା ଇରେଜ୍ ହୋଇଥାଏ, ବଟ୍ ହ୍ୱାଇଟ୍ କରିବା ଦ୍ୱାରା ରିକଭର ହୋଇଥାଏ। ତ ଏଠାରେ ମୁଁ ରିକଭର କରିବାକୁ ଚାହୁଁଛି ଏଇ ଯେଉଁ ଲେଟର ଗୁଡ଼ିକ ରହିଛି ତାର କଲରକୁ। ତ ସେଥିପାଇଁ ମୁଁ ଏକ୍ସ କିକୁ ପ୍ରେସ୍ କରି ହ୍ୱାଇଟ୍କୁ ଫୋରଗ୍ରାଉଣ୍ଡକୁ ନେଇ ଆସିଲି। ବର୍ତ୍ତମାନ ଏଠି ମୁଁ ଆପ୍ଲାଏ କଲି। ତ ଏହାକୁ ମଧ୍ୟ ଆପଣ କରିପାରିବେ। ତ ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ଦେଖନ୍ତୁ, ଯେତେବେଳେ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଚାହୁଁଛି କିଛିଟା ଲେଟର ଏଇ ସେମ୍ ଇମେଜକୁ ଇନସର୍ଟ କରିବା ପାଇଁ, ତ ଏଠାରେ ମୁଁ କ'ଣ କରିବି ନା ଏକ୍ସ କିକୁ ପ୍ରେସ୍ କରି ବ୍ଲାକ୍କୁ ଆଣିଲି ହେରି ଉପରକୁ, ଦେନ୍ ଆପ୍ଲାଏ କରିବି। ତ ଏହା ଗୋଟେ ନନ୍ ଡିଷ୍ଟ୍ରାକ୍ଟିଭ୍ we ଅଟେ, ଆପଣ କରିପାରିବେ। ଓକେ, ତ ବର୍ତ୍ତମାନ ଆପଣ ପ୍ରତ୍ୟେକଟି ଲେଟରରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମଧ୍ୟ ଇମେଜକୁ ଇନସର୍ଟ କରିପାରିବେ। ସେ ସେମ୍ ପ୍ରୋସେସ୍, ପିକ୍ଚରକୁ ଇନସର୍ଟ କରିବେ ଫାଷ୍ଟ, ଦେନ୍ ତାକୁ ଆପଣ କ୍ଲିପ୍ ମାସ୍କ କରିବେ, ଦେନ୍ ଆପଣ ତାକୁ ଲେୟାର ମାସ୍କିଂ କରିପାରିବେ ମଧ୍ୟ, ଯଦି ଆପଣ ଚାହୁଁଛନ୍ତି ନନ୍ ଡିଷ୍ଟ୍ରାକ୍ଟିଭ୍ ୱେରେ ଇରେଜ୍ କରିବା ପାଇଁ। ଓକେ, ତ ଏଠାରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ପୁଣି ଥରେ ଗୋଟେ ଇମେଜ୍ ନେଇ ଆସୁଛି। ଇଏ ଗୋଟେ ଇମେଜ୍ ମୋ ପାଖରେ ଆଭେଲେବଲ୍ ଅଛି, ଯାହାକୁ ମୁଁ ସେ unsplash.comରୁ ହିଁ ଇନସର୍ଟ କରିଛି। ତ ବର୍ତ୍ତମାନ ଦେଖନ୍ତୁ, ପିକ୍ଚରଟି ମୋର ଏଠାରେ ଆସିଗଲା। ତ ଏହାକୁ ମୁଁ ମଧ୍ୟ ରିସାଇଜ୍ କରିକି ରଖିନେବି, ଯେହେତୁ ମୁଁ ଚାହୁଁଛି ମୋର ଏଲ୍ ଲେଟରରେ ଆସୁ। ତ ମୁଁ ରିସାଇଜ୍ କରି ରଖି ସାରିଲା ପରେ କ'ଣ କରିବି ନା ଏଠାରେ କ'ଣ କଲି ନା ମୁଁ ଏଠାରେ ଆମର କ୍ଲିପ୍ ମାସ୍କକୁ ଆପ୍ଲାଏ କରି ଅଲ୍ଟ କି ସହିତ ଲେଫ୍ଟ କ୍ଲିକ୍ କଲି। ଦେଖନ୍ତୁ, ଇଏ ମଧ୍ୟ ହେଇଗଲା। ବର୍ତ୍ତମାନ ଆକୁ ଆମେ ଇରେଜ୍ କରିବା। ବର୍ତ୍ତମାନ ଆପଣଙ୍କୁ ମୁଁ କହିଲି କି ଇରେଜ୍ କିଭଳି ଭାବରେ କରାଯାଏ। ଓକେ, ତ ଆପଣ ନନ୍ ଡିଷ୍ଟ୍ରାକ୍ଟିଭ୍ ୱେରେ କିମ୍ବା ଡିଷ୍ଟ୍ରାକ୍ଟିଭ୍ ୱେରେ ଇରେଜ୍ ଟୁଲ୍ ସାହାଯ୍ୟରେ କିମ୍ବା ଲେୟାର ମାସ୍କ କରି ଆପଣଙ୍କର ବ୍ରସ୍ ଟୁଲ୍ ସାହାଯ୍ୟରେ କରିପାରିବେ। ତ ଏଠାରେ ମୁଁ ଜେନେରାଲି ମୋର ସଦାବେଳେ ଲେୟାର ମାସ୍କକୁ ହିଁ ଆପ୍ଲାଏ କରେ। ଓକେ, ତ ବର୍ତ୍ତମାନ ଏଠାରେ ମୁଁ ସାମାନ୍ୟ ଭିଡ଼ିଓ ଟିକେ ସ୍ପିଡ୍ କରିନେଉଛି। ଓକେ, ଯାହାଦ୍ୱାରା ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ମୁଁ ମୋର କମ୍ପ୍ଲିଟ୍ କରିନେଲି ପ୍ରୋସେସକୁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ କିଛିଟା ଯେଉଁ ପିକ୍ଚର ଇନସର୍ଟ କରିଛି ସେଥିରେ ଲେୟାର ମାସ୍କକୁ ୟୁଜ୍ କରିଛି ଏବଂ ଲାଷ୍ଟରେ ଯେଉଁ ଦୁଇଟି ଇମେଜ ରହିଛି ଆପଣଙ୍କୁ ଜଣାଇବା ପାଇଁ ତାକୁ ନନ୍ ଡିଷ୍ଟ୍ରାକ୍ଟିଭ୍ ୱେରେ କରିଛି, ସରି ଡିଷ୍ଟ୍ରାକ୍ଟିଭ୍ ୱେରେ କରିଛି ଇରେଜ୍ ଟୁଲ୍ ସାହାଯ୍ୟରେ। ଓକେ, ତ ଏଠାରେ ମୁଁ ଆପଣଙ୍କୁ ବାସ୍ ଜଣାଇବାକୁ ଚାହୁଁଛି, ଦେଖନ୍ତୁ ଇଏ ଦୁଇଟି ଯାକ ବର୍ତ୍ତମାନ ମୁଁ ମୋର ଇରେଜ୍ ଟୁଲ୍ ସାହାଯ୍ୟରେ ଇରେଜ୍ କରିଛି, ଇଏ ସମସ୍ତ ଲେୟାର ମାସ୍କିଂ ସାହାଯ୍ୟରେ। ଏଠାରେ ବର୍ତ୍ତମାନ ମୁଁ ମୋର ଇମେଜକୁ ଫେରି ପାଇବି, ଏଠାରେ ମୁଁ ମୋର ଇମେଜକୁ ଫେରି ପାଇବି ନାହିଁ ଯେଉଁଗୁଡ଼ିକ ଇରେଜ୍ କରିଛି। ଓକେ, ତ ଏଇଭଳି ଆପଣ କରିନିଅନ୍ତୁ। ତ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ଇଣ୍ଟରେଷ୍ଟିଂ ୱେରେ ଆମେ ଆମର ପିକ୍ଚର ଗୁଡ଼ିକୁ ଆମର ଟେକ୍ସଟ ଭିତରେ ଇନସର୍ଟ କରିପାରିଲେ, ଆପ୍ଲାଏ କରିପାରିଲେ। ଏହା କିଭଳି ଭାବରେ ସମ୍ଭବ ହେଲା? ଅବଭିୟସଲି ଆମର କ୍ଲିପ୍ ମାସ୍କିଂ ଦ୍ୱାରା। ତ ଆପଣ ମଧ୍ୟ କ୍ଲିପ୍ ମାସ୍କିଂ ଦ୍ୱାରା କରିପାରିବେ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଯେତେବେଳେ ଏଗୁଡ଼ିକୁ ମୁଭ୍ କରୁଛନ୍ତି, ଏଗୁଡ଼ିକ ମୁଭ୍ ହେଉଛି କାହିଁକି? କାରଣ because ଏପର୍ଯ୍ୟନ୍ତ ଏଗୁଡ଼ିକ ଗ୍ରୁପ୍ ହୋଇନାହାନ୍ତି, ପରମାନେଣ୍ଟଲି ସେଟ୍ ହୋଇନାହାନ୍ତି। ତ ସେଗୁଡ଼ିକୁ ଆମେ ଫାଷ୍ଟ ଅଫ୍ ଅଲ୍ ଗ୍ରୁପ୍ କରିନେବା। ଗ୍ରୁପ୍ କିଭଳି ଭାବରେ କରିବା? ଯେହେତୁ ଦେଖନ୍ତୁ ବର୍ତ୍ତମାନ ଆମର ସମସ୍ତ ପିକ୍ଚର କାହା ଉପରେ ଡିପେଣ୍ଡ? ଇଏ ଆମର ଟେକ୍ସଟ ଉପରେ। ଟେକ୍ସଟକୁ ଫାଷ୍ଟ ଅଫ୍ ଅଲ୍ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆମର ଲାଷ୍ଟ ଲେୟାରକୁ ଆମେ ସିଫ୍ଟ କି ସହିତ ସିଲେକ୍ଟ କରିନେବା, ଯାହାଦ୍ୱାରା ହୋଲ୍ ଯେଉଁ ରହିଛି ଏଠାରେ ସମସ୍ତ ଲେୟାର ଗୁଡ଼ିକ ତାହା ସିଲେକ୍ଟ ହୋଇଗଲା। ଦେନ୍ କଣ୍ଟ୍ରୋଲ ଜି, କଣ୍ଟ୍ରୋଲ ଜି କରିସାରିଲା ପରେ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ଏଗୁଡ଼ିକୁ ମୁଭ୍ କରିବା ପାଇଁ, ଦେଖନ୍ତୁ ବର୍ତ୍ତମାନ ଯଦି ଆପଣ ମୁଭ୍ କରୁଛନ୍ତି ନର୍ମାଲି, ସେ ଆପଣଙ୍କୁ ସେଇ ଗ୍ରୁପ୍ ଭିତରେ, ଦେଖନ୍ତୁ ଗ୍ରୁପ୍ ଭିତରେ ସେଇ ପର୍ଟିକୁଲାର ଲେୟାର ଉପରକୁ ନେଇଯାଉଛି, ପର୍ଟିକୁଲାର ଲେୟାରକୁ ମୁଭ୍ କରିବାର ସୁବିଧା ଦେଉଛି। ବଟ୍ ଯଦି ଆପଣ ଚାହୁଁଛନ୍ତି କି ସମସ୍ତ ଗ୍ରୁପକୁ ମୁଭ୍ କରିବା ପାଇଁ, ତ ଆମେ ଏଠାରେ କ'ଣ କରିବେ? ଆମେ ଏଠାରେ ଫାଷ୍ଟ ଅଫ୍ ଅଲ୍ ଏଇ ଗ୍ରୁପକୁ ସିଲେକ୍ଟ କରିବା, ଦେନ୍ କଣ୍ଟ୍ରୋଲ ଟି କରି ଟ୍ରାନ୍ସଫର୍ମ ପ୍ୟାନେଲକୁ ଆକ୍ଟିଭ କରିବା, ଦେନ୍ ଆମେ ମୁଭ୍ କରିବା। ଓକେ, ତ ଏଭଳି ଆପଣ କରିପାରିବେ। ତ ଏଠାରେ ଆପଣ ଆଉ ଗୋଟେ କାମ କରିପାରିବେ, ତାହା ଆପଣ କିଭଳି କରିବେ ବର୍ତ୍ତମାନ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ ଏଠାରେ ଆପଣ ଆଉ ଗୋଟିଏ ମଧ୍ୟ କାମ କରିପାରିବେ, ତାହା ହେଉଛି ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିପାରିବେ ଆପଣଙ୍କର ସମସ୍ତ ପିକ୍ଚର ଗୁଡ଼ିକୁ ବା ସମସ୍ତ ଲେୟାର ଗୁଡ଼ିକୁ। ତ ଏଥିପାଇଁ ଆମେ କ'ଣ କରିବା? ପୁଣି ଥରେ ମୁଁ ଦେଖନ୍ତୁ ଅଣ୍ଡୁ କରିନେଲି। ତ ଏଥିପାଇଁ ପୁଣି ଥରେ ସେଇ ସେମ୍ ପ୍ରୋସେସ୍, ଫାଷ୍ଟ ଆମର ଟେକ୍ସଟ ଲେୟାରକୁ ସିଲେକ୍ଟ କଲି, ଦେନ୍ ସିଫ୍ଟ କି ସହିତ ଲାଷ୍ଟ ଲେୟାରକୁ ସିଲେକ୍ଟ କଲି ବା ଯେଉଁଠି ଫାଷ୍ଟ ଅଛି ତାକୁ ସିଲେକ୍ଟ କଲି। ଦେନ୍ ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିବା ପାଇଁ କ'ଣ କରାଯାଏ ଆପଣ ଜାଣିଛନ୍ତି। ଫାଷ୍ଟ ଅଫ୍ ଲେୟାର ଉପରେ ରାଇଟ୍ କ୍ଲିକ୍, ଆପଣ ଯେହେତୁ ଏଠାରେ ଆମେ ସମସ୍ତ ଲେୟାରକୁ ସିଲେକ୍ଟ କରିଛେ, ଆପଣ ଯେକୌଣସି ଲେୟାର ରାଇଟ୍ କ୍ଲିକ୍ କରିପାରିବେ। ଦେନ୍ ଉପରେ ଏଠାରେ ଆପଣ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ ଅପସନକୁ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ଏ ଗୋଟିଏ ଲେୟାରରେ କନଭର୍ଟ ହୋଇଗଲା। ଓକେ, ବର୍ତ୍ତମାନ ଏଗୁଡ଼ିକୁ ଆପଣ ମୁଭ୍ କରିପାରିବେ କନଷ୍ଟାଣ୍ଟଲି, ଆପଣ ଏଗୁଡ଼ିକୁ ମଧ୍ୟ ମର୍ଜ କରିପାରିବେ ଏକା ସାଙ୍ଗରେ। ଓକେ, ତ ଏହିଭଳି ଭାବେ ଆପଣ ଏହି ଛୋଟିଆ ଅପସନଟିକୁ ୟୁଜ୍ କରି ଇଣ୍ଟରେଷ୍ଟିଂ ୱେରେ ଆପଣ ଏଇଭଳି ଡିଜାଇନ କରିପାରିବେ, ଖାସ କରିକି ଯେତେବେଳେ ଆପଣ ଟେକ୍ସଟ ଭିତରେ ମାସ୍କିଂ କରିବାକୁ ଚାହୁଁଛନ୍ତି। ଓକେ, ତ ଏଇ ଟାଇପର ଜିନିଷ ଆପଣ ଦେଖିଥିବେ, କିଛିଟା ବ୍ୟାନର ୟୁଜ୍ ହୁଏ, କିଛିଟା ଯେତେବେଳେ ଆଡଭର୍ଟାଇଜମେଣ୍ଟ କୌଣସି ଫୁଡର କିମ୍ବା କୌଣସି ପ୍ରଡକ୍ଟର ହୁଏ, ଏଇ ଟାଇପର କିଛିଟା ଜିନିଷ ଆପଣ ଦେଖିଥିବେ। ଓକେ, ତ ବର୍ତ୍ତମାନ ଏଗୁଡ଼ିକୁ ଆହୁରି ମଧ୍ୟ ଆପଣ ଆଟ୍ରାକ୍ଟିଭ କରିପାରିବେ। ଫର୍ ଏକ୍ଜାମ୍ପଲ ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ିକ ଏତେଟା ବି ହାଇଲାଇଟ୍ ହୋଇ ଆପଣଙ୍କୁ ଦେଖିବାକୁ ମିଳୁନଥିବ।
ତ ଏଥିପାଇଁ ଫାଷ୍ଟ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଗୋଟେ ନ୍ୟୁ ଲେୟାର ନେଇଯାଉଛି। ଦେନ୍ ଏଠାରେ ମୁଁ ମୋର ବ୍ଲାକ୍ କଲର୍କୁ ସିଲେକ୍ଟ କରୁଛି ଫୋରଗ୍ରାଉଣ୍ଡ ଭାବେ। ଓକେ, ଦେନ୍ ଅଲ୍ଟ ବ୍ୟାକ୍ ସ୍ପେସ୍ କିକୁ ପ୍ରେସ୍ କଲି, ବ୍ଲାକ୍ କଲର୍ ଫିଲ୍ ହେଇଗଲା। ଆକୁ ମୁଁ ତଳକୁ ନେଇ ଆସିବି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସାମାନ୍ୟ ଟିକେ ହାଇଲାଇଟ୍ ହୋଇ ଦେଖିବାକୁ ମିଳୁଥିବ ଆମର ଟେକ୍ସଟ ଗୁଡ଼ିକ। ତେବେ ଏଇଭଳି ଭାବେ ଆପଣ ମାସ୍କିଂକୁ ୟୁଜ୍ କରିପାରିବେ। ଓକେ, ତ I Hope ଆଜିର କ୍ଲାସଟି ଆପଣଙ୍କୁ ପସନ୍ଦ ଆସିଥିବ। ବହୁତ ଛୋଟିଆ ଅପସନଟେ ଅଟେ, ବଟ୍ ବହୁତ ଇଣ୍ଟରେଷ୍ଟିଂ ଅଟେ। ଆକୁ ମଧ୍ୟ ଆପଣ ଆଗକୁ ୟୁଜ୍ କରିବେ ଆଡଭାନ୍ସଲି। ତ ଇଏ ତ ଥିଲା ଆଜିର କ୍ଲାସ୍। ତ ନେକ୍ସଟ କ୍ଲାସରେ ମୁଁ ଆପଣଙ୍କୁ ଫଟୋସପ୍ର ଆଉ କିଛିଟା ଇମ୍ପୋର୍ଟାଣ୍ଟ ଅପସନ୍, ତା ସଙ୍ଗେ ସଙ୍ଗେ କିଛିଟା ଟୁଲ୍ ଜଣେଇବି।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।